ସବୁ ବଳ ଗୋଟାଇ ମାଡ଼ି ଆସୁଛି ମୋନ୍ଥା।
ପ୍ରବଳ ବର୍ଷା ହେବା।
ଅଧା ଓଡ଼ିଶାରେ ଏବେଠୁ ଜୋରରେ ଛେଚିଲାଣି ବର୍ଷା। ସକାଳ ସୁଦ୍ଧା ମୋନ୍ଥା ନେବ ଭୀଷଣ ବାତ୍ୟାର ରୂପ। ଅନ୍ଧାରରେ ଆସି ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। 90ରୁ 100 କିଲୋମିଟର ବେଗରେ ବହିବ ପବନ। ଆନ୍ଧ୍ରରେ ହାଇ ଆଲର୍ଟ, ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲା।
ତାରିଖରୁ ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ପ୍ରବଳ ବର୍ଷା ହେବା ସହିତ ପବନର ବେଗ ଅଧିକା ରହିବ।
ଏବେଠୁ ଅଶାନ୍ତ ହୋଇପଡ଼ିଲାଣି ସମୁଦ୍ର। ହାଲୁକା ପବନ ବି ବହିଲାଣି। କେଉଁଠି କେଉଁଠି ପବନର ବେଗ ଧୀରେ ଧୀରେ ବଢ଼ୁଛି ମଧ୍ୟ। ଅନେକ ସ୍ଥାନରେ ବର୍ଷା ମଧ୍ୟ ଛେଚିଲାଣି। ଆଉ ଏ ହେଉଛି ବିପଦ ପୂର୍ବର ସେଇ ଶାନ୍ତ ଭିଡ଼ିଓ, ମାନେ ସମୁଦ୍ର ଭିତରେ ସୃଷ୍ଟ ସାମୁଦ୍ରିକ ଝଡ଼ର ମ୍ୟାପ୍, ଯାହାର ନାଁ ହେଉଛି ମୋନ୍ଥା। ବାତ୍ୟା ମୋନ୍ଥା ଏବେ ସମୁଦ୍ରରେ ସବୁ ବଳ ଗୋଟାଇ ସାରିଲାଣି ପ୍ରାୟ। ସୋମବାର ଜନ୍ମ ନେଇଥିବା ବାତ୍ୟା ମୋନ୍ଥା ମଙ୍ଗଳବାର ସକାଳକୁ ଆହୁରି ବିପଦଜନକ ହେବ। ଭୀଷଣ ବାତ୍ୟାର ରୂପ ନେଇ ସମୁଦ୍ର ଭିତରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଆଉ ସନ୍ଧ୍ୟାରୁ ରାତି ମଧ୍ୟରେ କରାଳ ରୂପ ହୋଇ ଜନବସତିଠାରୁ ବସୁଧା ଉପରେ ଛିଡ଼ା ହୋଇଥିବା ବୃକ୍ଷଲତା ଉପରେ ଦାଉ ସାଧିବ। ପବନରେ ଉପାଡ଼ି ଫିଙ୍ଗିବ ସବୁ କିଛି। ବର୍ଷାରେ ବନ୍ୟା ସ୍ଥିତି ସୃଷ୍ଟି କରିବ। ଜନଜୀବନକୁ ଜାଣ ଯେମିତି ଅସ୍ତବ୍ୟସ୍ତ କରି ପକାଇବ ବାତ୍ୟା ମୋନ୍ଥା। ତେବେ ବାତ୍ୟା ବେଳକୁ ବେଳ ବାରମ୍ବାର ଗତିପଥ ବଦଳାଉଛି। ଆନ୍ଧ୍ର ମୁହାଁ ମୋନ୍ଥା ବେଳେବେଳେ କଡ଼ ଲେଉଟାଇ ବୁଲି ଯାଉଛି। ତେଣୁ ପୂର୍ବରୁ ଓଡ଼ିଶାର ମାତ୍ର କିଛି ଜିଲ୍ଲା ବାତ୍ୟା ଆଁରେ ଥିଲା, ଏବେ ରହିଛି ଅଧା ଓଡ଼ିଶା। ରବିବାର ରାତିରେ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇଥିବା ମୋନ୍ଥା ବର୍ତ୍ତମାନ ଗୋପାଳପୁରଠାରୁ 650 କିଲୋମିଟର ଦୂରରେ ରହିଛି। ସେମିତି ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରୁ 480 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ପାଣିପାଗ କେନ୍ଦ୍ର ସୂଚନା ମୁତାବକ ମଙ୍ଗଳବାର ସକାଳ ସୁଦ୍ଧା ଏହା ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ଆଉ ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି ଭିତରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବ। ଆଉ ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ ଅର୍ଥାତ୍ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିପାରେ। ସେମିତି ଝଟକା ପବନର ବେଗ 110 କିଲୋମିଟର ଯାଏଁ ବଢ଼ିପାରେ ବୋଲି ଆକଳନ କରାଯାଉଛି। ତେବେ ପ୍ରକୃତିର ତାଣ୍ଡବକୁ କ'ଣ କେହି ଆଗୁଆ ମାପିପାରିଲାଣି? ଯଦି ବାତ୍ୟାର ବେଗ ଆଗକୁ ଆହୁରି କମିଯାଏ, ତେବେ ତାହା ଆହୁରି କରାଳ ରୂପ ନେଇପାରେ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଆଉ ଥରେ ସେହି ଦୃଶ୍ୟ ଉପରେ ନଜର ପକାନ୍ତୁ। ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଦିଶୁଛି ବାତ୍ୟା ମୋନ୍ଥାର ଗତିପଥ, କେମିତି ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଆସୁଛି।
ଆଉ ସମୁଦ୍ର ଭିତରେ ବାତ୍ୟାର ଏ ବେଗକୁ ଦେଖିଲେ କାହାର ବି ଛାତି ଥରିଯିବାଟା ସ୍ୱାଭାବିକ। ଅବଶ୍ୟ ଆଇଏମ୍ଡି ରିପୋର୍ଟ ମୁତାବକ ଓଡ଼ିଶାକୁ ବେଶୀ ବିପଦ ନାହିଁ, କିନ୍ତୁ ବାତ୍ୟା ମଝିରେ ମଝିରେ ଯେମିତି କଡ଼ ଲେଉଟାଉଛି ଏବଂ ବାତ୍ୟା ପ୍ରଭାବରେ ଯେମିତି ଝଡ଼ ବର୍ଷା ହେଉଛି, ତାହା ଲୋକଙ୍କ ଛାତିରେ ଛନକା ପୂରାଇ ଦେଉଛି। ତେବେ ମଙ୍ଗଳବାର ସକାଳୁ ପବନର ବେଗ ବଢ଼ିବାର ଆଶଙ୍କା ଥିବାବେଳେ ବର୍ଷା ପାଇଁ ରେଡ୍ ଜୋନ୍ରେ ରହିଛି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲା ରେଡ୍ ଜୋନ୍ରେ ଥିବାରୁ ଏସବୁ ଜିଲ୍ଲାକୁ ସରକାର 128ଟି ଉଦ୍ଧାରକାରୀ ଟିମ୍ ପଠାଇ ସାରିଲେଣି। ଓଡ଼ିଶାରେ ବାତ୍ୟା ଦୁର୍ବଳ ହେବାର ଶଙ୍କା ଥିବା ସତ୍ତ୍ୱେ ବି ଅନେକ ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ଏଯାଏଁ ବାତ୍ୟା ମୋନ୍ଥାର ଆଖି ସୃଷ୍ଟି ହୋଇନି ବୋଲି ଦାବି କରାଯାଉଛି। ଯଦି ବାତ୍ୟାର ଆଖି ସୃଷ୍ଟି ନ ହୁଏ, ତେବେ ଲ୍ୟାଣ୍ଡଫଲ୍ ପରେ ବି ବାତ୍ୟା ବିଶେଷ କିଛି କ୍ଷୟକ୍ଷତି କରିପାରିବନି। ଆଉ ଯଦି ଲ୍ୟାଣ୍ଡଫଲ୍ ପୂର୍ବରୁ ବାତ୍ୟାର ଆଖି ସୃଷ୍ଟି ହୋଇଯାଏ, ତେବେ ଫନି ବାତ୍ୟା ସମୟରେ ଭୁବନେଶ୍ୱରରେ ସ୍ଥିତି ଯେମିତି ହୋଇଥିଲା, ସେମିତି ହେବାରୁ କେହି ରୋକିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।